ଯୁକ୍ତ ଦୁଇ ଫାଇନାଲ ପରୀକ୍ଷାକୁ ଆଉ ଅଳ୍ପ ଦିନ ବାକି ରହିଛି। କିନ୍ତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଭାଗ ପୂର୍ବ ନିର୍ଦ୍ଧାରିତ ପ୍ରଶ୍ନପତ୍ର ଢାଞ୍ଚା ବଦଳାଇବାକୁ ନିଷ୍ପତ୍ତିକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଯୁକ୍ତ ଦୁଇ ନୂଆ ପ୍ରଶ୍ନପତ୍ର ଢାଞ୍ଚାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ସିଲାବସ୍ ସରିବା ପରେ ପରୀକ୍ଷାର କିଛି ଦିନ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଭାଗର ଏ ନିଷ୍ପତ୍ତି ଅଯଥା ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଭାରାକ୍ରାନ୍ତ କରୁଛି ବୋଲି ଅଭିଯୋଗ ହୋଇଛି। ସେପଟେ ଶିକ୍ଷାବିତ୍ଙ୍କ ବି ସମାନ ମତ। ପିଲାଙ୍କ ଭବିଷ୍ୟତ ନଷ୍ଟ କରିବାକୁ ସରକାର ଯୋଜନା କରୁଛନ୍ତି ବୋଲି କହିଛନ୍ତି ଶିକ୍ଷାବିତ୍। ପରୀକ୍ଷାର୍ଥୀଙ୍କ ପାଖରେ ବି ଦେଖିବାକୁ ମିଳିଛି ସମାନ ପ୍ରତିକ୍ରିୟା।
ଆମେ ପ୍ରଥମରୁ କ'ଣ ପ୍ରିପେୟାର ହେଉଥିଲୁ? ଆମେ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପାରେସନ୍ ହେଉଥିଲୁ। କିନ୍ତୁ ଲାଷ୍ଟ 4 ମନ୍ଥରେ ଆମର କ'ଣ ହେଲା, ପ୍ୟାଟର୍ନଟା ଚେଞ୍ଜ ହେଇଗଲା, ଯେଉଁଥିରେ ପିଲାମାନଙ୍କୁ ଡର ଆସିଲା ପରୀକ୍ଷା ଉପରେ ନେଇକି, ବୁଝିପାରୁଛନ୍ତି? ସେଇଟା ପାଇଁ ଲଙ୍ଗ କୋଶ୍ଚିନ୍ କରିଥିଲେ କ'ଣ, ସେଇ ଢାଞ୍ଚାରେ ପଢ଼ୁଥିଲେ ପିଲାମାନେ, ତାଙ୍କୁ ସହଜ ହେଉଥିଲା ଏକ୍ଜାମ୍ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମଟା କଲେ, ବହୁତ ଖରାପ ହେଲା ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ଆଉ ଦେଖିବାକୁ ଗଲେ ଦେଖ, ଲଙ୍ଗ କୋଶ୍ଚିନ୍ ହେଲେ ପିଲାଟା କ'ଣ ଆଟେଣ୍ଡ କରି କିଛି 3 ମାର୍କ ଥିଲେ ସେଠୁ କିଛିଟା ଆଟେଣ୍ଡ କରି 1 ମାର୍କ 2 ମାର୍କ ପାଉଥିଲା। କିନ୍ତୁ ଏଇଠି ମାନେ ଭୁଲ ମାନେ ପୁରା ଟୋଟାଲି ଭୁଲ, 50% ମାର୍କ ତାର ସେମିତି ହିଁ ମାନେ ଇଏ ହେବ। ସେଟା ପାଇଁ ସେତିକି, ଆଉ କିଛି ନା। ସରକାର କହିବାକୁ ଚାହୁଁଛନ୍ତି, ଏଇ ବର୍ଷ ଏଇ ଜିନିଷଟା କରିବାର ନଥିଲା। କାରଣ ଏମିତିରେ ତ କରୋନା ଇଏ ହେଲା, ପିଲାମାନେ ପାଠ ପଢ଼ି ପାରିଲେନି। ମାତ୍ର 100 ଦିନରେ କିଛି ହେବନି ଜିନିଷଟା। 100 ଦିନରେ ପିଲା ବର୍ଷ ସାରା ପଢ଼ିକି ବି ପାସ୍ ହେଇପାରୁନାହାନ୍ତି। 100 ଦିନରେ ପଢ଼ିକି ପୁଣି ତା ସହିତ ସର୍ଟ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ମାନେ ବିଟ୍ ବାଇ ବିଟ୍, ବହିର ପୁରା ଟୋଟାଲ୍ ବିଟ୍ ଯିବାକୁ ପଡ଼ିବ। ସିଏ ହେଲା ଅସୁବିଧା, ଆଉ କିଛି ନୁହଁ।
ନା, ଗୋଟେ ବାଟରେ ଭଲ ବି ଅଛି, ଗୋଟେ ବାଟରେ ଖରାପ ବି ଅଛି। ଆମର ଯେଉଁ କେତେ 50%ର ଆମର ଯେଉଁ ସର୍ଟ କୋଶ୍ଚିନ୍ ପଡ଼ିବ, ସବୁ ଯାକ ଭଲ ପଡ଼ିଛି। ଆଉ ଯେଉଁଟା ଖରାପ କେଉଁ ବାଟରେ କହିଲେ, ଆମର ଯେଉଁଠି ଲଙ୍ଗ କୋଶ୍ଚିନ୍ରେ ଆମର କ'ଣ ଟିକେ ନାକୁ ପ୍ୟାଟର୍ନ ମାନେ ପ୍ରୋସେସ୍ ବାଇ କଲେ ଗୋଟେ ଗୋଟେ ପ୍ରୋସେସ୍ର ମାର୍କ ମିଳିଯାଉଛି। ଆଉ ସର୍ଟ କୋଶ୍ଚିନ୍ରେ ଆମର କ'ଣ ଗୋଟେ ଭୁଲ କଲେ ପୁରା କଟିଯିବ। ତ ଏଇଟା ଗୋଟେ ଇଏରେ ଆମର ଯାଉଛି। ଆଉ ନା, ସର୍ଟ କୋଶ୍ଚିନ୍ ସେ ଜାରି କରିଛନ୍ତି ଯେ ଆଉ କିଛି କରିବି ହେବନି। ହେଲେ ଗୋଟେ ବାଟରେ ଭଲ ଯେ ଆମେ ଖାଲି ଥିଓରି ପାର୍ଟ ପଢ଼ିକି ଗଲେ ଅଲମୋଷ୍ଟ ମାନେ ଆମେ ଆଭରେଜ୍ ବି ଭଲ ମାର୍କ ଆଣିପାରିବୁ। କାହିଁକିନା ଲଙ୍ଗ କୋଶ୍ଚିନ୍ ଖାଲି ଆମର କେତେ 20 ମାର୍କର ପଡ଼ୁଛି, ଆଉ 2 2 ମାର୍କର ପଡ଼ୁଛି କେତେ, ଆଉ 20 ମାର୍କର, ଆଉ 40 ମାର୍କର ପଡ଼ୁଛି ଆମର ସର୍ଟ କୋଶ୍ଚିନ୍ ଆନ୍ସର୍। ତ ଆଜ୍ କମ୍ପେୟାର ଟୁ ମାନେ ଥିଓରି ପାର୍ଟ ପଢ଼ିକି ଗଲେ ଭଲ ମାର୍କ ଆସିଯିବ।
କୋଶ୍ଚିନ୍ ପ୍ୟାଟର୍ନ ଠିକ୍ ଅଛି। ଅପସନାଲ୍ ପାଇଁ ମଲ୍ଟିପୁଲ୍ ଚଏସ୍ ଆଉ ଆମର 2-3 ମାର୍କ କରିଛନ୍ତି ସରକାର, ବହୁତ ଭଲ କରିଛନ୍ତି। ହେଲେ ଯଦି ଆମର ମାନେ କମ୍ପଲସରି ସବଜେକ୍ଟ ଯଦି ପଡ଼ିଲା, ତାହେଲେ ଆମକୁ ଟିକେ ପ୍ରୋବ୍ଲେମ୍ ହେବ। ଏମ୍ଆଇଏଲ୍ ଇଂଲିଶ ଆମର ଯେମିତି ପ୍ୟାଟର୍ନ ଥିଲା ସେମିତି ରହିବା ଠିକ୍। ଆଉ ଅପସନାଲ୍ ଯେମିତି ମଲ୍ଟିପୁଲ୍ ହେଇଛି, ସେଇଟା ଆମକୁ ବହୁତ ଇଜିଲି ଲାଗିବ। ନାଇଁ, ଠିକ୍ ଅଛି। ସର୍ଟ କୋଶ୍ଚିନ୍ କରିଛନ୍ତି, ଠିକ୍ ଅଛି। ପିଲାମାନେ ଇଜିଲି ଏଗୁଡ଼ାକ ସବୁ ଏକ୍ଜାମ୍ ଦେଇପାରିବେ।
ପିଲାମାନେ ସେଥିରେ ଏଗ୍ରି ଅଛନ୍ତି, ଖୁସି ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ନାଇଁ, ମୁଁ କାହିଁକି ଅସନ୍ତୋଷ ହେବାର କିଛି କାହାକୁ ଦେଖି ନାହିଁ। ମୋ ପିଲାମାନେ ସନ୍ତୁଷ୍ଟ। ପିଲା କାହିଁ ମୁଁ ଅସନ୍ତୁଷ୍ଟ ହେବାର କିଛି ମୋ ପାଖରେ ନଜିର ନାହିଁ। ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। କ୍ଲାସ୍ 100 ଦିନରେ ହେଇପାରିବ। ଯେହେତୁ ଅନଲାଇନ୍ କ୍ଲାସ୍ ହେଇଥିଲା, ତାକୁ ସପ୍ଲିମେଣ୍ଟ କରିବାକୁ ଅଫଲାଇନ୍ କ୍ଲାସ୍ ହେଉଛି, କିଛି ପ୍ରୋବ୍ଲେମ୍ ହେବନି।
ନୂଆ ପ୍ରଶ୍ନପତ୍ର ଢାଞ୍ଚା ହେବ କି ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା? ଶେଷରେ କାହିଁକି ବଦଳିଲା ପ୍ରଶ୍ନପତ୍ରର ଢାଞ୍ଚା? ପୂର୍ବରୁ 30% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, 70% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହୁଥିଲା। ଏବେ କେବଳ 50% ମଲ୍ଟିପୁଲ ଚଏସ୍ ପ୍ରଶ୍ନ ବା ଏମ୍ସିକ୍ୟୁ କରିବାର ଆବଶ୍ୟକତା କାହିଁକି ପଡ଼ିଲା? ତେବେ ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ମୂଳରୁ ବୋର୍ଡ ପରୀକ୍ଷାକୁ ଆଖି ଆଗରେ ରଖି ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ବର୍ଷ ଅଧାରେ 30% ସିଲାବସକୁ କମ୍ କରାଯାଇଥିଲା। ସେହି ଆଧାରରେ ପୁନଃ ମୂଳରୁ ପାଠ୍ୟକ୍ରମ ଆରମ୍ଭ ହୋଇଥିଲା। ଏବେ ଶିକ୍ଷାବର୍ଷ ଶେଷରେ ପରୀକ୍ଷାକୁ ଆଉ ମାତ୍ର 2 ମାସ ଥିବାବେଳେ କେବଳ ମଲ୍ଟିପୁଲ ଚଏସ୍ ଆଧାରରେ ପୁଣି ପିଲାଙ୍କୁ ପ୍ରସ୍ତୁତ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିବ ବୋଲି କୁହାଯାଇଛି। ଏପରିକି ପିଲାଙ୍କ ପକ୍ଷେ ମଧ୍ୟ ବାରମ୍ବାର ପରିବର୍ତ୍ତିତ ଢାଞ୍ଚାରେ ପଢ଼ିବା କଷ୍ଟସାଧ୍ୟ ବୋଲି କୁହାଯାଉଛି। ଏଣୁ ସରକାର ସଠିକ୍ ନିଷ୍ପତ୍ତି ନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ଅନେକ ମହଲରୁ ଅନୁରୋଧ କରାଯାଇଛି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କର ସମାନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ନୂଆ ପାଟର୍ନକୁ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ଗୋଟିଏ ପଟେ ପରୀକ୍ଷା ସାମାନ୍ୟ ସହଜ ହେବା ଆଶା ରହିଥିବା ବେଳେ ଅନ୍ୟପଟେ ଅନିୟମିତତା ବଢ଼ିବା ଭୟ ରହିଛି। ଯୁକ୍ତ ଦୁଇ ଭଳି ପିଲାଙ୍କ କ୍ଷେତ୍ରରେ ଶ୍ରେଣୀ ଉତ୍ତୀର୍ଣ୍ଣ ପାଇଁ କେବଳ ପରୀକ୍ଷା କରିବା ଠିକ୍ ନୁହେଁ। ଏହା ତାଙ୍କର ଭବିଷ୍ୟତ ଓ କ୍ୟାରିୟର ଉପରେ ପ୍ରଭାବ ପକାଇବା। ବିଶେଷ କରି ମେଧାବୀ ପିଲା ଏହାଦ୍ୱାରା ଅଧିକ ପ୍ରଭାବିତ ହେବେ ବୋଲି ମଧ୍ୟ କୁହାଯାଇଛି। ପରୀକ୍ଷାକୁ ଆଧାର କରି ପ୍ରସ୍ତୁତ ହେଲେ ଜାତୀୟ ସ୍ତରର ପ୍ରାବେଶିକ ପରୀକ୍ଷା ମଧ୍ୟ ପ୍ରଭାବିତ ହେବା ସହ ଅସାଧୁ ଉପାୟ ଅଧିକ ଅବଲମ୍ବନ ହେବ ଓ ଭଲ ପିଲା ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।